ବିଭୁ ପ୍ରସାଦ ବାରିକ ଆମ ସହିତ ରହିଛନ୍ତି, ନ୍ୟୁଜ ଏଡିଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିଭୁ ପ୍ରସାଦ, ଆଜି ଭାରତୀୟ ପ୍ଲେୟାର ମାନଙ୍କର ପ୍ରଦର୍ଶନ ଫ୍ୟାନ ମାନଙ୍କୁ ନିଶ୍ଚିତ ଭାବରେ ନିରାଶ କରିଛି, କିନ୍ତୁ ଷଷ୍ଠ ଥର ପାଇଁ ଅଷ୍ଟ୍ରେଲିଆ ଚାମ୍ପିୟନ ହୋଇଛି ଏବଂ ଚମତ୍କାର ଖେଳ ପ୍ରଦର୍ଶନ କରିଛନ୍ତି। ଟ୍ରାଭିସ୍ ହେଡ୍ସଙ୍କର ଯେଉଁଭଳି ପ୍ରଦର୍ଶନ ରହିଥିଲା, 137ର ଚମତ୍କାର ଇନିଂସ ଖେଳିଛନ୍ତି ଆଜି ସେ।
ଦେଖନ୍ତୁ ତପନ, ଯାହା ଆଶା କରାଯାଉଥିଲା ଭାରତ ଚାମ୍ପିୟନ ହେବ, ସେଭଳି କିଛି ବି ହେଲାନି। ନିରାଶ କଲା ଫାଇନାଲରେ ଭାରତ, ଆଉ ଷଷ୍ଠ ଥର ପାଇଁ ଟାଇଟଲ ଜିତି ବିଶ୍ୱ ଚାମ୍ପିୟନ ହେଲା ଅଷ୍ଟ୍ରେଲିଆ। ଆଜିର ଗୋଟିଏ କଥା ସ୍ପଷ୍ଟ ଯେ ଅଷ୍ଟ୍ରେଲିଆ ଗୋଟେ ଟିମ୍ ହୋଇ ଖେଳିଲା ଆଉ ବିଶ୍ୱକପ୍ ତା ହାତକୁ ନେଲା। ଭାରତ ବଡ଼ ମ୍ୟାଚ୍ର ପ୍ରେସର ନେଇପାରିଲା ନାହିଁ। ଯେଉଁ ତୃତୀୟ ଥର ପାଇଁ ବିଶ୍ୱ ଚାମ୍ପିୟନ ହେବାର ଯେଉଁ ସ୍ୱପ୍ନ ଦେଖିଥିଲା ଭାରତ, ତା ଧୂଳିସାତ ହେଇଗଲା। ତେଣୁ ଏଠି କୁହାଯାଇପାରେ ବଡ଼ ଫାଇନାଲ, ବଡ଼ ମ୍ୟାଚ୍ର ଯେଉଁ ପ୍ରେସର ଭାରତ ନେଇପାରିଲା ନାହିଁ। ଯଦି ଦେଖିବା ଆମେ ବିଗତ 10ଟି ମ୍ୟାଚ୍ରେ ଭାରତର ପ୍ରଦର୍ଶନ ଯାହା ରହିଥିଲା, ଫାଇନାଲରେ ସମ୍ପୂର୍ଣ୍ଣ ନିରାଶ କଲା ଭାରତ। ଆଉ ଅଷ୍ଟ୍ରେଲିଆ ଗୋଟେ ଟିମ୍ ହେଇ ଖେଳିଲା, ବିଶ୍ୱ ଚାମ୍ପିୟନ ହେଲା। ଗୋଟେ ଲୋ ସ୍କୋରିଂ ଟାର୍ଗେଟ ଥିଲା, 241 ରନ୍ର ଟାର୍ଗେଟ ଥିଲା, ଯାହାକୁ ମାତ୍ର 4 ୱିକେଟ୍ ହରାଇ ହାସଲ କରିନେଲା ଅଷ୍ଟ୍ରେଲିଆ। ସବୁଠୁ ଦେଖିଲେ ଆପଣ କେତେ ମ୍ୟାଚୁର ଇନିଂସ ଖେଳିଲେ ଟ୍ରାଭିସ୍ ହେଡ୍। ଦେଖିଲେ ଅଷ୍ଟ୍ରେଲିଆର ବ୍ୟାଟିଂ ଲାଇନ୍ ଅପ୍ କେତେ ଡେପ୍ଥ ଥିଲା ତାହା ଜଣାପଡ଼ିଲା। ଯଦି ପ୍ରିଭିୟସ୍ ମ୍ୟାଚ୍ ଦେଖିବା, ଅନ୍ୟମାନେ ଅଷ୍ଟ୍ରେଲିଆକୁ କୁହାଯାଉଥିଲା, ଯଦି ଖେଳ ଆରମ୍ଭରୁ କହିଥାନ୍ତେ ଆମେ ଯେ ଅଷ୍ଟ୍ରେଲିଆ ଗୋଟେ ଦୁର୍ବଳ ଦଳ ଭାବେ ପ୍ରତି ଗଣିତ ହେଉଥିଲା, କିନ୍ତୁ ଶେଷରେ ଚାମ୍ପିୟନ ହେଲା ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର ବ୍ୟାଟିଂ ଲାଇନ୍ ଅପ୍ ଦେଖନ୍ତୁ, ଯେଭଳି ପ୍ରଥମରୁ ଆମେ କହୁଥିଲେ ଯେ ମୋଟେରା ପିଚ୍ରେ 240 ରନ୍, 241 ରନ୍ ଟାର୍ଗେଟ ବି ଗୋଟେ ଡିଫେଣ୍ଡେବଲ ଟାର୍ଗେଟ, ଏହାକୁ ରଖାଯାଇ ପାରିଥାନ୍ତା ଅଷ୍ଟ୍ରେଲିଆକୁ। ପ୍ରଥମରୁ ଆରମ୍ଭରୁ ଭାରତୀୟ ବୋଲରମାନେ ଭଲ ବୋଲିଂ କରିଥିଲେ। ମାତ୍ର 42 ରନ୍ ଭିତରେ ତିନିଟି ଟପ୍ ଅର୍ଡର ବ୍ୟାଟ୍ସମ୍ୟାନକୁ ଫେରାଇ ଦେଇଥିଲେ। ୱାର୍ଣ୍ଣର କୁହନ୍ତୁ, ମିଚେଲ ମାର୍ଶ କୁହନ୍ତୁ, ସ୍ମିଥ କୁହନ୍ତୁ, ସମସ୍ତେ ପ୍ୟାଭିଲିୟନ ଫେରି ଯାଇଥିଲେ। ଯଦି ଆଉ ସେଇଠି ଟିକେ ରଣନୀତି ଠିକରେ କରାଯାଇଥାନ୍ତା, ଯଦି 50 କି 60 ରନ୍ ଭିତରେ ଆଉ ଗୋଟିଏ ଦୁଇଟି ୱିକେଟ୍ ପକାଯାଇ ପାରିଥାନ୍ତା, ହୁଏତ ଖେଳର ମୋଡ଼ ଗତିପଥ ବଦଳି ଯାଇଥାନ୍ତା। କିନ୍ତୁ ସେଭଳି କିଛି ବି କରିବାକୁ ଦେଲେନି ଟ୍ରାଭିସ୍ ହେଡ୍। ଟ୍ରାଭିସ୍ ହେଡ୍ ତାଙ୍କ ପରିପକ୍ୱ ଇନିଂସ ଖେଳିଲେ। ଗୋଟିଏ ପଟେ ଟ୍ରାଭିସ୍ ହେଡ୍କୁ ଲାବୁସେନ୍ ଆଉ ଗୋଟିଏ ପଟେ ତାଙ୍କୁ ସହାୟତା କଲେ। ଲାବୁସେନ୍ ପୁରା ଡିଫେନ୍ସିଭ ମୋଡରେ ଥିଲାବେଳେ ଟ୍ରାଭିସ୍ ହେଡ୍ ତାଙ୍କ ନ୍ୟାଚୁରାଲ ଗେମ୍ ଖେଳିଥିଲେ। ଆଉ ସେଇଠି ଏଇଥିରୁ ହିଁ ପ୍ରମାଣିତ ହେଲା ଅଷ୍ଟ୍ରେଲିଆ ବଡ଼ ମ୍ୟାଚ୍ରେ କେତେ ସଫଳ ହୁଏ। ଆପଣ ଯଦି ଦେଖିଥିବେ ପୂର୍ବ 87 କଥା କୁହନ୍ତୁ, 99 କଥା କୁହନ୍ତୁ, 2003 କଥା କୁହନ୍ତୁ, 2007 କଥା କୁହନ୍ତୁ, 2015 କଥା କୁହନ୍ତୁ, ତେଣୁ ଅଷ୍ଟ୍ରେଲିଆ ବିଶ୍ୱ ଚାମ୍ପିୟନ ହେବାର ଯେଉଁ କ୍ୱାଲିଟି ରଖିଛି, ଏଠି ସ୍ୱୀକାର କରିବାକୁ ପଡ଼ିବ ଯେ ଲିଗ୍ ମ୍ୟାଚ୍ରେ ଯାହା ବି ଖେଳୁ ଅଷ୍ଟ୍ରେଲିଆ, ଯେତେବେଳେ ଫାଇନାଲ ମ୍ୟାଚ୍କୁ ଅଷ୍ଟ୍ରେଲିଆ ଯାଏ, ତାକୁ ପରାହତ କରିବା, ତାକୁ ପରାସ୍ତ କରିବା କେତେ ଚ୍ୟାଲେଞ୍ଜିଂ। ଅଷ୍ଟ୍ରେଲିଆ ଆଜି ଦେଖୁଥିବେ, ଅଷ୍ଟ୍ରେଲିଆ ବଡି ଲାଙ୍ଗୁଏଜ କେତେ ଶକ୍ତିଶାଳୀ ଥିଲା। ସେମାନେ ଯେତେବେଳେ ପଡ଼ିଆକୁ ଓହ୍ଲାଇଥିଲେ, ସେମାନେ ଫୁଲ୍ ଦମରେ ଖେଳୁଥିଲେ। ତାଙ୍କ କ୍ଷେତ୍ର ରକ୍ଷଣ ହିଁ ପ୍ରମାଣିତ କରିସାରିଥିଲା ଯେ ସେମାନେ ବିଶ୍ୱ ଚାମ୍ପିୟନ ହେବାକୁ ହକଦାର। ପ୍ରଥମେ ଆମେ ଦେଖୁଥିଲେ।
ବିଭୁ ପ୍ରସାଦ, ଏଠି ଆଉ ଗୋଟେ କଥା କହିବା, ଆପଣ ଯେତେବେଳେ ବଡି ଲାଙ୍ଗୁଏଜ କଥା କହୁଛନ୍ତି, ମୁଁ ମଧ୍ୟ ସେଇ କଥାଟିକୁ ଆସିବା ପାଇଁ ଚାହିଁବି। ଯେତେବେଳେ ଫିଲ୍ଡିଂ ଲାଇନଅପ୍ କଥା ଆମେ ଦେଖୁଛେ, ଅଷ୍ଟ୍ରେଲିଆର ପ୍ଲେୟାର ମାନେ ଗୋଟିଏ ଗୋଟିଏ ରନ୍କୁ ସେଭ୍ କରିବା ପାଇଁ ଯେଭଳି ଭାବରେ ଡ୍ରାଇଭ୍ ମାରୁଥିଲେ, ଯେଭଳି ଭାବରେ ଝାଳ ଏବଂ ରକ୍ତକୁ ଏକ କରିକି ଆଜି ଖେଳୁଥିଲେ ପଡ଼ିଆ ଭିତରେ, ତାହା ଦେଖିବା ପରେ ସମସ୍ତଙ୍କ ଭିତରେ ଗୋଟିଏ ଆଶା ଦେଖାଯାଉଥିଲା ଯେ ଅଷ୍ଟ୍ରେଲିଆର ପ୍ଲେୟାର ମାନେ କେତେ ଦୃଢ଼ତାର ସହିତ ଆଜି ପଡ଼ିଆକୁ ଓହ୍ଲାଇଛନ୍ତି ଏବଂ କେତେ ନିଷ୍ଠାର ସହିତ କ୍ରିକେଟକୁ ଆଜି ଖେଳୁଛନ୍ତି, ତାହା ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ଭାରତୀୟ ପ୍ଲେୟାରଙ୍କ ଭିତରେ ସେ କମିଟି ଆଜି ନିଶ୍ଚିତ ଭାବରେ ସମସ୍ତଙ୍କୁ କୋଉଠି ନା କୋଉଠି ତାହା ଦେଖିବାକୁ ମିଳିନଥିଲା।
ତପନ, ଯେତେବେଳେ ଆମେ ଆଜି ପ୍ରି ମ୍ୟାଚ୍ ଆନାଲିସିସ୍ କରୁଥିଲେ, ଆମେ ବିଶେଷଜ୍ଞଙ୍କ ସହିତ ତାଙ୍କ ମତ ନେଇଥିଲେ, ଆମେ ଆଲୋଚନା କରୁଥିଲେ, ସେଠି ଗୋଟିଏ କଥା କୁହାଯାଉଥିଲା ଯେ ଫାଇନାଲ ମ୍ୟାଚ୍ରେ ଭାରତ ଯଦି ଭୁଲ କରେ ତାହେଲେ ଅଷ୍ଟ୍ରେଲିଆ ଜିତିବ। କାରଣ ଭାରତର ଫର୍ମକୁ ଆମେ ଯଦି ଦେଖିବା, ଯଦି ଚମତ୍କାର ଫର୍ମ ଥିଲା, ବୋଲିଂ ଶାଣିତ ବୋଲିଂ ଥିଲା, ବ୍ୟାଟ୍ସମ୍ୟାନ୍ ସବୁ ବ୍ୟାଟ୍ସମ୍ୟାନ୍ ଫର୍ମରେ ଥିଲେ। ତେଣୁ ଭାରତ ଯଦି ଭୁଲ କରେ ତାହେଲେ ଅଷ୍ଟ୍ରେଲିଆ ଜିତିବ ବୋଲି କୁହାଯାଉଥିଲା। ଭାରତ ସେଇ ଭୁଲ କଲା ଯେଉଁ ଭୁଲ କରିବା ପାଇଁ ତାକୁ ବାଧ୍ୟ କଲେ ଅଷ୍ଟ୍ରେଲିଆ ବୋଲର ମାନେ, କାରଣ କୌଣସି ମୌକା ଦେଇନଥିଲେ ଭାରତୀୟ ବ୍ୟାଟର ମାନଙ୍କୁ ହାତ ଖୋଲି ସଟ୍ ଖେଳିବାରେ। ଅଷ୍ଟ୍ରେଲିଆ ଯେହେତୁ ସମସ୍ତେ କହୁଥିଲେ ଯେ ଯଦି ମୋଟେରା ପିଚ୍ରେ କିଏ ଟସ୍ ଜିତେ ତାହେଲେ ପ୍ରଥମ ବ୍ୟାଟିଂ କରିବ ସେ ଦଳ। କିନ୍ତୁ ଆପଣ ଯଦି ଦେଖିବେ ଆଜି ଅଷ୍ଟ୍ରେଲିଆ ଅଧିନାୟକ ସେଭଳି କିଛି ବି କଲେନି, ଟସ୍ ଜିତିଲେ କିନ୍ତୁ ଫିଲ୍ଡିଂ ନିଷ୍ପତ୍ତି ନେଲେ। ତେଣୁ ଅଷ୍ଟ୍ରେଲିଆକୁ କୁହାଯାଇପାରେ ସେମାନେ କେତେ ଭିଭିଡଲି ସେମାନେ ପିଚ୍କୁ ଷ୍ଟଡି କରିଛନ୍ତି, ମୋଟେରା ପିଚ୍କୁ ସେମାନେ ଦେଖିଛନ୍ତି, ଜାଣିଛନ୍ତି ଯେ ସେକେଣ୍ଡ ଯେତେବେଳେ ବ୍ୟାଟିଂ କରିବେ, ଯେତେବେଳେ ଡ୍ୟୁ ଫ୍ୟାକ୍ଟର ଆସିବ, ସେମାନଙ୍କୁ ଇଜି ହେବ ବ୍ୟାଟିଂ କରିବା, ତେଣୁ ସେମାନେ ଫିଲ୍ଡିଂ ନିଷ୍ପତ୍ତି ନେଲେ। ଆଜି ପରାଜୟରେ ମୁଁ ଆପଣଙ୍କ ପାଖରେ ତିନିଟି କାରଣ ରଖିବି ତପନ।
ପ୍ରଥମ କାରଣ ହେଲା ଯେ ସବୁ ଆମେ ଲଗାତାର ପୂର୍ବ ମ୍ୟାଚ୍ ଦେଖିବା ଯେ ଯେତେବେଳେ ରୋହିତ ଶର୍ମା ଭଲ ରନ୍ କରୁଥିଲେ, ଫାଷ୍ଟ ରନ୍ କରୁଥିଲେ, 47 କୁହନ୍ତୁ, 50, 40ରୁ ଅଧିକା ରନ୍ କରୁଥିଲେ, ତା ପରବର୍ତ୍ତୀ ସମୟରେ ବିରାଟ କୋହଲି କୁହନ୍ତୁ, ଶ୍ରେୟସ ଆୟର ହୁଅନ୍ତୁ, କିଏ ଗୋଟେ ବଡ଼ ଭାଗିଦାରୀ ହେଉଥିଲା। କିନ୍ତୁ ଆଜି ପ୍ରଥମ ଥର ପାଇଁ ଯେତେବେଳେ ଗିଲ୍ ଆଉଟ୍ ହେଉଛନ୍ତି, ସେତେବେଳେ ରୋହିତ ଶର୍ମା ମଧ୍ୟ ତାଙ୍କ ୱିକେଟକୁ ଜାଣିଶୁଣି ଫୋପାଡ଼ି ଦେବା ବୋଲି କହିଲେ ବି ଅତ୍ୟୁକ୍ତି ହେବ ନାହିଁ। କାରଣ ଯେତେବେଳେ ଗୋଟେ ଓଭରରେ ସେ ଛକା ମାରୁଛନ୍ତି, ଚୌକା ମାରୁଛନ୍ତି, ପୁଣି ତାପରେ ପୁଣି ଟ୍ରାଏ କରୁଛନ୍ତି ଛକା ମାରିବାକୁ। କାରଣ ଏଇଟା ଗୋଟେ ବହୁତ ବଡ଼ ମ୍ୟାଚ୍ ଥିଲା, ଏଠି ଗୋଟେ ପାର୍ଟନରସିପ୍ ଦରକାର ଥିଲା। ପ୍ରଥମ ଭୁଲ ମୁଁ କହିବି, ରୋହିତ ଶର୍ମା ପ୍ରଥମ ଭୁଲ କରିଛନ୍ତି। 47 ରନ୍ରେ ଆଉଟ୍ ହେବା ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଭୁଲ ଥିଲା। ଦ୍ୱିତୀୟ
ନିଶ୍ଚିତ ଭାବରେ ବିଭୁରଞ୍ଜନ, ମୁଁ ଆପଣଙ୍କୁ ଟିକେ ଏଠି ଅଟକେଇବି ଆଗକୁ, ଯେ ଆଗକୁ ଆମେ ଆହୁରି ବିସ୍ତୃତ ଭାବରେ ଆଲୋଚନା କରିବା ଯେ ପ୍ରକୃତରେ କେଉଁଠି ତ୍ରୁଟି ରହିଗଲା, କେଉଁଠି ଅସୁବିଧା ହେଲା, ଯେଉଁଥିପାଇଁ ଭାରତୀୟ ଟିମ୍ ଏହି ହାରର ସମ୍ମୁଖୀନ ହେଲା ଏବଂ ଆଲୋଚନା ମଧ୍ୟ କରିବା ଅଷ୍ଟ୍ରେଲିଆର ପ୍ଲେୟାରମାନଙ୍କର ଆଜି କେମିତି ପ୍ରଦର୍ଶନ ରହିଥିଲା, କେଉଁ କେଉଁ କ୍ଷେତ୍ରରେ ଅଷ୍ଟ୍ରେଲିଆର ପ୍ଲେୟାରମାନେ ଭଲ ପ୍ରଦର୍ଶନ କରିଥିଲେ। କିଛି ପ୍ରତିକ୍ରିୟା ମଧ୍ୟ ଆସୁଛି ବର୍ତ୍ତମାନ, ଆସନ୍ତୁ ତାହା ଉପରେ ନଜର ପକାଇ ନେବା, ପୁଣି ଫେରିବା ଆଲୋଚନାକୁ।
Spectacular performance by India, no doubt about that. Let's a game, we will take it as a game spirit से लेना चाहिए। हार जीत तो लगी रहती है, मैच को स्पिरिट से लेना चाहिए। Next time, there is always a next time.
तो लग रहा था कि इंडिया इस बार बहुत दावेदारी है जीत का, जिस तरह से कहाँ पे चूक हुई, अगर चूक की अगर बात करें?
Maybe over confidence लग रहा है कि मे बी थोड़ा ओवर कॉन्फिडेंस की वजह से भी ऐसा हो जाता है। तो या next, there is always a hope.
होप है कि
Hope बिना तो जिंदगी रहती नहीं है।
चीयर्स किया, आज एंजॉय किया?
या, बहुत बहुत ज़्यादा एंजॉय किया।
क्या नाम है, कहाँ रहते?
मैं संजीव दुदानी नाम है, कलकत्ता में यहीं रहता हूँ।
सीरीज में इंडिया ने अपने आप को परफॉर्म किया है, आज लगभग लास्ट जो मोमेंट था, इंडिया हार चुकी है वर्ल्ड कप फाइनल, क्या कहना चाहेंगे?
भाई, कहना चाहते हैं, बहुत तकलीफ हो रही है। हमारी इंडिया नहीं हारनी चाहिए, हम इंडिया के वासी हैं, इंडिया हारनी नहीं चाहिए। ठीक है, खेल है, कोई हारता है, कोई जीतता है, मगर तकलीफ हो रही है।
तो उम्मीद था कि
No one has lost anything. Okay, still we are Indian. Upcoming match we win cup and proud to be an Indian. It's okay. We are to be an Indian, proud to be an Indian.
Go sports ಅಂದ್ಮೇಲೆ ಸ್ಪೋರ್ಟಿಯಾಗಿ ತಗೋಬೇಕು. ಸೊ ಆಸ್ಟ್ರೇಲಿಯಾ ಗೆದ್ರು ನಾವು ಸೋತ್ರು ಮುಂದಕ್ಕೆ ನಾವು ಗೆದ್ದೇ ಗೆಲ್ತೀರಿ ಅಲ್ವಾ? ತುಂಬಾ.
इंडिया हार गई है, लेकिन लगा था कि इंडिया जीतेगी। स्टार्टिंग में यही लगा था कि आज इंडिया ही जीतेगी, लेकिन हार गई, कोई बात नहीं। खेल हार जीत तो लगा ही रहता है, मगर उम्मीद पूरी थी कि इंडिया जीतेगी, पर दुख हुआ बहुत, इंडिया हार गई।
तो पूरा आज रोमांच पूरे आपने एंजॉय किया?
बहुत इंजॉय किया, बहुत ज्यादा।
क्या लगता है, कहाँ चूक थी, कहीं पे टीम को और अच्छा परफॉर्म करना चाहिए था?
हाँ, थोड़ा अच्छा परफॉर्म करती तो इंडिया जीत सकती थी, पर कोई बात नहीं, नेक्स्ट ईयर जीतेगी T20। हाँ, जानबूझ के तो कोई हारता नहीं है, पर कोई बात
और साथ साथ इंडिया के
साथ इंडिया के ही है, अभी भी इंडिया के साथ ही है। नेक्स्ट ईयर इंडिया जीतेगी T20 world cup.
क्या नाम है, कहाँ रहते?
सपना दुदानी नाम है, कोलकाता में ही रहते हैं।
जो किया जो कुछ होगा, बस ठीक है, हम अगली बार जरूर ही जीतेंगे। इंडियन टीम में कभी कभी लक नहीं साथ देता तो रह गया, पर अपनी तरफ से इंडियन टीम में पूरी कोशिश की है।
कहाँ कमी रह गई आपको?
कमी थोड़ी सी तो मैं यही कहूंगी कि पिच में भी हो सकती है और कुछ हम लोग ना चेस करने में बहुत अच्छे हैं इंडियंस। आज हमने पहले बैटिंग की है तो शायद इस वजह से हमारा कुछ हो गया, अदरवाइज हम चेस तो भी जीतते, पर फिर भी मैं इसको यही कहूंगी।
କ୍ରିକେଟରେ ହାର ଜିତ ଲାଗି ରହେ, ଫ୍ୟାନ୍ ମାନଙ୍କ ମନକୁ ଟିକିଏ ଦୁଃଖ ତ ଆସୁଛି, କିନ୍ତୁ କ୍ରିକେଟ ଏକ ଅନିଶ୍ଚିତତାର ଖେଳ। ବିଭୁ ପ୍ରସାଦ, ଯାହା ଆମେ ଆଲୋଚନା କରୁଥିଲେ ଯେ ପ୍ରକୃତରେ ଆଜି ବଡି ଲାଙ୍ଗୁଏଜ ଅଷ୍ଟ୍ରେଲିଆର ପ୍ଲେୟାର ମାନଙ୍କର ଯଦି ଆମେ ଦେଖିବା, ତାହା ଏକ ଚାମ୍ପିୟନ ଟିମ୍ର ପ୍ଲେୟାରଙ୍କର ଯେମିତି ବଡି ଲାଙ୍ଗୁଏଜ ରହିଥାଏ, କୌଣସି ବି ବଲକୁ ସିଙ୍ଗଲ ନେବାକୁ ମଧ୍ୟ ଚାନ୍ସ ଦେଉନଥିଲେ ଇଣ୍ଡିଆର ପ୍ଲେୟାର ମାନଙ୍କୁ। ଏବଂ ଫିଲ୍ଡିଂ ଲାଇନ୍ ଅପ୍ କଥା କହିବା, ଯେଉଁଭଳି ରୋହିତ ଶର୍ମାଙ୍କର କ୍ୟାଚଟିକୁ ଟ୍ରାଭିସ୍ ହେଡ୍ ଦୌଡ଼ିକି 12 ଫୁଟ ପଛକୁ ଦୌଡ଼ିକି ନେଲେ, ତାହା ମଧ୍ୟ ଏକ ଆକର୍ଷଣୀୟ କ୍ୟାଚ୍ ରହିଥିଲା। ପରବର୍ତ୍ତୀ ସମୟରେ ତମାମ ଫିଲ୍ଡିଂ ଲାଇନଅପ୍ କୁ ଦେଖିବା, ତାହା ମଧ୍ୟ ଚମତ୍କାର ରହିଥିଲା ଆଜି ଅଷ୍ଟ୍ରେଲିଆର।
ତପନ ସେଇ କଥା କହୁଥିଲେ, ଯୋଉ ଆମର ପ୍ରତିକ୍ରିୟା ଶୁଣୁଥିଲେ ଆପଣ, ଯୋଉ କଥା କହୁଥିଲେ ଯେ କ୍ରିକେଟ ଗୋଟେ ଅନିଶ୍ଚିତତାର ଖେଳ, କ୍ରିକେଟରେ ହାର ଜିତ ଥାଏ, କିନ୍ତୁ ଏଠି କ୍ରିକେଟ ସେଇଆ ନୁହେଁ।
କ୍ରିକେଟ ଗୋଟେ ଖେଳ ନୁହେଁ, କ୍ରିକେଟ ଗୋଟେ ଧର୍ମ ଭାରତୀୟମାନଙ୍କ ପାଇଁ। ତେଣୁ ଏଠି କ୍ରିକେଟରେ ଯେତେବେଳେ ଜଣେ ହାରିଯାଏ, ଯଦି କ୍ରିକେଟ ସହିତ ଭାବାବେଗ ଲୋକଙ୍କର ଏଭଳି ଭାବେ ଜଡ଼ିତ ହୋଇ ରହିଥାଏ, ତେଣୁ କ୍ରିକେଟର ହାରିବାକୁ ଏତେ ଶୀଘ୍ର ସେମାନେ ଗ୍ରହଣ କରିପାରନ୍ତି ନାହିଁ। ଯେଉଁ ପ୍ଲେୟାରକୁ ସେମାନେ ଜିତିବା ବେଳେ ହିରୋ କରିଥାନ୍ତି, ସେ ପ୍ଲେୟାର ହାରିଗଲା ପରେ ସେମାନେ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ପାଶୋରି ଯାଆନ୍ତି, ସେମାନଙ୍କ ପାଇଁ ସେ ସ୍ମୃତି ପଟରୁ ପାଶୋରି ଯାଆନ୍ତି। ତେଣୁ କ୍ରିକେଟ ସହିତ ଭାବାବେଗ ଏଭଳି ଭାବେ ଜଡ଼ିତ ହୋଇଛି। ଆଉ ଯେତେବେଳେ ୱାର୍ଲଡ କପ୍ କଥା କୁହାଯାଏ, ବିଶ୍ୱକପ୍ ଫାଇନାଲ କଥା କୁହାଯାଏ, ଆଉ ଫାଇନାଲକୁ ଇଣ୍ଡିଆନ୍ ଟିମ୍ ଚାମ୍ପିୟନ ଭଳି ଯାଉଛି ଆଉ ଫାଇନାଲରେ ହାରୁଛି, ଆକୁ ସହଜରେ ବରଦାସ୍ତ କରିବେ ନାହିଁ କ୍ରିକେଟ ଦର୍ଶକ, କ୍ରିକେଟ ଫ୍ୟାନ୍ ଆକୁ ଦର୍ଶକ ଗ୍ରହଣ କରିବେ ନାହିଁ। ମୁଁ ଯୋଉ କଥା ଆପଣଙ୍କୁ କହୁଥିଲି ଯେ ଭାରତର ପରାଜୟର ଆପଣଙ୍କୁ ତିନୋଟି ପ୍ରମୁଖ କାରଣ କହିବି, ସେଇ କଥା ତପନ ମୁଁ କହିପାରେ, ପ୍ରଥମେ କହିପାରେ ଯେ ଯେତେବେଳେ ଦାୟିତ୍ୱହୀନ ଭାବେ ଅଧିନାୟକ ରୋହିତ ଶର୍ମା ଆଜି ତାଙ୍କ ଦାୟିତ୍ୱ ଠିକ ଭାବେ ତୁଲାଇ ନାହାନ୍ତି, ଯାହା କୁହାଯାଇପାରେ ଯେ 47 ରନ୍ କଲା ପରେ ଯେ ଯେତେବେଳେ ଶସ୍ତାରେ ଆଉଟ୍ ହେଉଛନ୍ତି, ତାଙ୍କ ଯୋଡ଼ି ଗିଲ୍ ଯେତେବେଳେ ଆଉଟ୍ ହେଉଛନ୍ତି, ତେଣୁ ସେତେବେଳେ ସେ ଆଉ ୱିକେଟ୍ ଫୋପାଡ଼ିବାର ନଥିଲା, କେୟାରଲେସଲି ଖେଳ ସଟ୍ ଖେଳିବାର ନଥିଲା, କାରଣ ସେତେବେଳେ ଅଲରେଡି ସେ ଗୋଟେ ଭଲ ଆଭରେଜ ପଡ଼ିଯାଇଥିଲା, ରନ୍ ପିଛା ଓଭର ପିଛା ରନ୍ ଥିଲା। ଦ୍ୱିତୀୟ କାରଣ ହେଲା ଦେଖୁଥିଲେ ଯେତେବେଳେ, ଦ୍ୱିତୀୟ କାରଣ ହେଲା କାରଣ ମୋଟେରା ପିଚରେ ବଲ୍ ବ୍ୟାଟକୁ ଠିକରେ ଆସୁନଥିଲା। ଏ କଥା ରୋହିତ ଶର୍ମା ଯେତେବେଳେ ଆଉଟ୍ ହେଲା ପରେ ହୁଏତ ଯେତେବେଳେ ଆସିକି ଶ୍ରେୟସ ଆୟର ଆଉଟ୍ ହେଲେ, ସେତେବେଳେ ଅନ୍ୟ ବ୍ୟାଟ୍ସମ୍ୟାନ ଭଲ କରି ବୁଝିଯିବା କଥା, କିନ୍ତୁ କୋହଲି ଗୋଟେ
ନିଶ୍ଚିତ ଭାବେ ବିଭୁ ପ୍ରସାଦ, ମୁଁ ଆପଣଙ୍କୁ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ଆଗକୁ ଆମେ ଆଲୋଚନା କରିବା ଆଉ ଡିଟେଲ ଭାବରେ। ବର୍ତ୍ତମାନ ଅମ୍ବିକା ପ୍ରସାଦ ମହାପାତ୍ର ଖେଳ ସମୀକ୍ଷକ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଆଜିର ମ୍ୟାଚ୍ ଦେଖିବା ପରେ ଆପଣଙ୍କର ପ୍ରଥମ ପ୍ରତିକ୍ରିୟା କଣ? କାରଣ ଭାରତ ଆଜି ତ ମ୍ୟାଚ୍ ଲୁଜ୍ କରିଛି, ଅଷ୍ଟ୍ରେଲିଆ ଚାମ୍ପିୟନ ହୋଇଛି। ଆପଣଙ୍କ ପ୍ରତିକ୍ରିୟା କଣ? କିଭଳି ମ୍ୟାଚ୍ ରହିଲା ଆଜିର?
ମ୍ୟାଚ୍ ରହିଲା ଯେ ଯୋଉ କହନ୍ତି ଗୋଟେ ଟିମ୍ ଯେତେବେଳେ ପ୍ରକୃତ ତାର ଫର୍ମାଟରେ, ଯୋଉ ଫର୍ମାଟରେ ସେମାନେ ଖେଳି ଆସିଛନ୍ତି, ସେଇ ଫର୍ମାଟରେ ଯଦି ଆଜି ଟ୍ରାଏ କଲେ, ସେଇଟା ସେମାନେ ତାଙ୍କର ଯୋଉ ଟେମ୍ପଲେଟ ଅନୁସାରେ ଖେଳିଲେ, ଗୋଟେ ଷ୍ଟାଣ୍ଡାର୍ଡ ରେଟରେ ଖେଳିଲେ। କିନ୍ତୁ ଅପୋନେଣ୍ଟ ଯୋଉ ଥିଲା, ସେ ତାଙ୍କର ଯୋଉ ପେଡିଗ୍ରି ଅଛି, ତାଙ୍କର ଯୋଉ ମେଣ୍ଟାଲ ଟଫନେସ୍ ଅଛି, ତାଙ୍କର ଯୋଉ ଆବିଲିଟି ଅଛି, ସେଇଟାକୁ ନେଇକି ସେମାନେ ଆସିଲେ। ସେଇଟାକୁ ସେମାନେ ଆଜି ରିଫ୍ଲେକ୍ଟ କଲେ ତାଙ୍କର ଗୋଟେ 120%ରେ। ଇଣ୍ଡିଆ 20% ଡାଉନରେ ଥିଲା, ସେମାନେ 20% ଅପରେ ଥିଲେ। ତେଣୁ ନ୍ୟାଚୁରାଲି ସେ ଗ୍ୟାପଟା ସେମାନେ ବ୍ରିଜ କରିଦେଲେ ଏବଂ ବହୁତ କନଭିନ୍ସିଂଲି ଜିତିଲେ। ସେଇଟା ତାଙ୍କର ସ୍ପୋର୍ଟିଂ କଲଚରକୁ ରିଫ୍ଲେକ୍ଟ କରୁଛି, ଅଷ୍ଟ୍ରେଲିଆନ ସ୍ପୋର୍ଟିଂ କଲଚର ଆଉ ତାଙ୍କର ଯୋଉ ବିగ్ ମ୍ୟାଚ୍ ଟେମ୍ପରାମେଣ୍ଟ ଆଉ ନକଆଉଟ ଟେମ୍ପରାମେଣ୍ଟ, ସେଇଟା ଦେଖେଇଲେ ସେମାନେ।
ତେବେ ଆଜି ଆପଣଙ୍କୁ ଲାଗୁଛି ଯେ ଭାରତୀୟ ପ୍ଲେୟାର ମାନେ ଯେଉଁଭଳି ଭାବରେ ପ୍ରଦର୍ଶନ କରୁଥିଲେ ଆଜି ମ୍ୟାଚରେ, ଯେଭଳି ବଡି ଲାଙ୍ଗୁଏଜ ରହିଥିଲା, ସେଇଭଳି ବଡି ଲାଙ୍ଗୁଏଜ କଣ ପ୍ରକୃତରେ ଠିକ ରହିଥିଲା? ଲାଗୁଥିଲା ଏମିତି ଯେ ବଡି ଲାଙ୍ଗୁଏଜ ଫାଇନାଲ ମ୍ୟାଚ୍ ଖେଳିଲା ଭଳି ଲାଗୁନାହିଁ?
ଆକ୍ଚୁଆଲି ଆପଣ ଏକ୍ଜାକ୍ଟଲି ଠିକ କହିଲେ। ମାନେ ଆମେ ଏପର୍ଯ୍ୟନ୍ତ କହି ଆସୁଥିଲେ, ରୋହିତ ଶର୍ମା ବି କନଭିନ୍ସ କରୁଥିଲେ ଆଉ ଟିମ୍ ମ୍ୟାନେଜମେଣ୍ଟ ବି ସେୟା କହୁଥିଲେ ଯେ ଆମର ଫିୟର ଅଫ ଫେଲିୟରକୁ ଛାଡି ଦେଇକି ଆମେ ଏଥର ଖେଳୁଛୁ, ସେଇଥିପାଇଁ ଆମେ ଏତେ ମାନେ ଏକଦମ ଓଭରୱେଲମିଂଲି ଆମେ ଏତେ ଡମିନେଟ କରୁଛୁ। କିନ୍ତୁ ମତେ ଲାଗୁଛି ଫାଇନାଲରେ ସମହାଉ ସେଇଟାକୁ ସେମାନେ ଆଉ ଇଜେକ୍ଟ କରିପାରିଲେନି, ସେଟା ପୁଣି ଫେରି ଆସିଲା। ଫିୟର ଅଫ ଫେଲିୟର, ଯୋଉ ସଫୋକେସନ, ଯୋଉ ଚୋକିଂ ଆଉ ଯୋଉ ପାଷ୍ଟ ଇଏ ରହିଛି ଯେ ଆମେ ଅଲମୋଷ୍ଟ 10 ବର୍ଷ ହେଲାଣି କିଛି ଜିତି ପାରୁନୁ, ସେଇ ଯୋଉ ଭୟ ଆଉ ସେଇ ଯୋଉ କନସିୟସନେସ୍ ଆଉ ସେଇ ଯୋଉ କ୍ରାଉଡ ର ଉପରେ ଯୋଉ ପ୍ରେସରଟାକୁ ସେମାନେ ତାକୁ ହାଇ ଲେଭେଲ ଯିବା ଜାଗାରେ ଟିକେ ଲୋଅରକୁ ଚାଲିଗଲେ। ତେଣୁ ସେମାନେ
ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ, ଗୋଟେ ପ୍ରଶ୍ନ ଆପଣଙ୍କ, ଆପଣ ଭାବୁନାହାନ୍ତି କି ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ମତେ ଲାଗିଲା ଟିକେ କୋଉଠି ଭୁଲ ରହିଲା, ହେ ପରିପକ୍ୱତା ସେ ଦେଖେଇ ପାରିଲା ନାହିଁ, ଯୋଉ ବଡ ମ୍ୟାଚରେ ଯୋଉ ପ୍ରେସର ନେବା ପାଇଁ ସେ ହ୍ୟାଣ୍ଡେଲ କରିପାରିଲା ନାହିଁ ଠିକରେ?
ହଁ, ଆମେ କ୍ୟାପ୍ଟେନକୁ ଦୋଷ ତ ଦେଇ ଚାହିଁଲେ, ମାନେ ଏବେ ତ ନ୍ୟାଚୁରାଲି ଯଦି କିଛି ଗୋଟେ ବିଫଳତା ହବ, ସବୁବେଳେ କ୍ୟାପ୍ଟେନକୁ ହିଁ ଫେସ୍ କରିବାକୁ ପଡେ ସବୁ କଣ୍ଟ୍ରିରେ। ତେଣୁ ସେ ତ ତାଙ୍କ ଉପରୁ ଆସିବ। କିନ୍ତୁ ଏଇଟା ମତେ ଲାଗୁଛି ଏଇଟା ଆମର ଏଇଟା ପ୍ରୋବ୍ଲେମଟା ଟିକେ ହାୟର ଲେଭେଲର। ଏଇ ପ୍ରୋବ୍ଲେମଟା ଇଣ୍ଡିଭିଜୁଆଲ ମ୍ୟାଚ ଲେଭେଲର ନୁହଁ। ଏଇଟା ଆମକୁ ଆଡ୍ରେସ କରିବାକୁ ପଡିବ, ୟାକୁ ଆକ୍ସେପ୍ଟ କରିବାକୁ ପଡିବ ଯେ ଏଥିରେ ଗୋଟେ ମେଣ୍ଟାଲ ଟଫନେସ୍ ଅଛି। ଆପଣ ଦେଖନ୍ତୁ କେତେ ଏଇଟା ଭାରି ମାନେ ଆଶ୍ଚର୍ଯ୍ୟଜନକ ଯେ ଆମେ ଆମ ଇଣ୍ଡିଆରେ ଲୋକ ବହୁତ କ୍ରିଟିସାଇଜ କରୁଛନ୍ତି ସାଉଥ ଆଫ୍ରିକାକୁ ଚୋକର୍ସ ବୋଲି କହିକି। କିନ୍ତୁ ଯଦି ଆପଣ ଦେଖିବେ ଗ୍ଲୋବାଲ ଲେଭେଲରେ, ଯଦି ଆକ୍ଚୁଆଲ ଚୋକର୍ସର ଟ୍ୟାଗ ଆମକୁ ବି ଫେସ୍ କରିବାକୁ ପଡିବ, ଆମେ ବୋଧେ ଅନେଷ୍ଟ ହେଲେ ଆମକୁ ଫେସ୍ କରିବାକୁ ପଡିବ, କାହିଁକିନା ଆମେ ଟ୍ରଫି ଜିତିଲା ବେଳକୁ ଆମେ ହଉଛି। ତେଣୁ ଆମେ ଆକ୍ଚୁଆଲି ଚୋକର୍ସ। ସେମାନେ କହିଲେ ତାଙ୍କର ପରଫର୍ମାନ୍ସ କୋଉ କୋଉ ଡିଫରେଣ୍ଟ ଲେଭେଲରେ ଫେଲିୟର ହଉଛି ତାଙ୍କର, କିନ୍ତୁ ଇଣ୍ଡିଆକୁ ଏଇ ଟ୍ୟାଗଟା ଆସିବାର ବହୁତ ଚାନ୍ସେସ୍।
ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ, ଆପଣ ଭାବୁନାହାନ୍ତି ଯେତେବେଳେ ତାଙ୍କ ଓପନିଂ ଯୋଡ଼ି ଗିଲ୍ ଆଉଟ୍ ହେଇଯାଉଛନ୍ତି, ସେତେବେଳେ ରୋହିତ ଶର୍ମାଙ୍କୁ ଟିକେ ୱିକେଟରେ ଆଉ କିଛି ସମୟ ରହିବାର ଥିଲା?
କାରଣ ସବୁବେଳେ ଆମେ ଦେଖିଛେ ଯେତେବେଳେ ପ୍ରିଭିୟସ୍ ମ୍ୟାଚ୍ ଗୁଡ଼େ ରୋହିତ ଶର୍ମା 47, 40, 45 କରି ଆଉଟ୍ ହେଉଛନ୍ତି, ତାଙ୍କୁ ସେମାନେ କ୍ୟାପିଟାଲାଇଜ୍ କରୁଥିଲେ ତାଙ୍କ ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍। କିନ୍ତୁ ଆଜି ଥିଲା ଗୋଟେ ବହୁତ ବଡ଼ ମ୍ୟାଚ୍, ଏଠି ଟ୍ରାଏ କରିବା, ରେଷ୍ଟ୍ରିକ୍ସନର ଫାଇଦା ଉଠେଇବା ଯେତିକି ଆବଶ୍ୟକତା ନଥିଲା, ଏଠି ୱିକେଟରେ ଜମିବା ବହୁତ ଆବଶ୍ୟକ ଥିଲା। ଗୋଟେ ଅଧିନାୟକ ଭାବେ ଏଇଟାକୁ ସେ ଭଲ ଭାବେ ବୁଝିବା ଦରକାର। ମତେ ଲାଗୁଛି ସେ ଏଇଠି ଠିକଣା ଭାବେ ବୁଝିଲେନି ଠିକ ଖେଳକୁ।
ସେଟା ଆକ୍ଚୁଆଲି ଯଦି ସେଟା ଚାଲି ଯାଇଥାନ୍ତା, ସେ ସର୍ଟଟା ହେଇଯାଇଥାନ୍ତା, ହୁଏତ ଆମେ ଏଠି ଡିଫରେଣ୍ଟ ଡିସ୍କସ କରନ୍ତେ। କାହିଁକିନା ସେ ଆକ୍ଚୁଆଲି ସବୁବେଳେ ଆୱେର ଥିଲେ ଟସ୍ ହାରିଲା ପରେ ଯେ ପିଚ୍ ଟା ବହୁତ ଡ୍ରାଇ ପିଚ୍ ଅଛି, ଆଉ ଏଇଟା ଗୋଟେ ଯେମିତି ମାନେ ଇଲ୍ୟୁଜନ ଅଛି ଯୋଉ ପ୍ରଥମ 8-10 ଓଭରରେ ଯେତେ ମ୍ୟାକ୍ସିମାଇଜ କରାଯିବ, କାହିଁକିନା ତାପରେ ପିଚ୍ ଟା ଡିଫିକଲ୍ଟ ହବ, ମାରିବା ଡିଫିକଲ୍ଟ ହବ। ତେଣୁ ସେ ଏଇ ଲେଭେଲକୁ ନେବାକୁ ଚାହୁଁଛନ୍ତି ଯୋଉଥିରେ କି ସେ କୋହଲି ଆଉ ତାଙ୍କ ପରବର୍ତ୍ତୀ ଯୋଉ ବ୍ୟାଟ୍ସମ୍ୟାନ ଆସିବେ, ସେମାନେ ସ୍ଲୋଲି ବିଲ୍ଡ ଅପ୍ କଲେ ବି 300 ପହଞ୍ଚି ପାରିବେ। କାହିଁକି ସେ ଜାଣିଥିଲେ ଯେ ସେକେଣ୍ଡ ଇନିଂସରେ ହୁଏତ ଏତେ ପିଚ୍ ଆଉ ଏତେ ଡିଫିକଲ୍ଟ ହବନି, କାହିଁକିନା ଟିକେ ତ ଇଜି ହେଇଯାଏ ରାତିରେ ଲାଇଟ୍ ଆଉ ଡ୍ୟୁ ଆସିଲା ପରେ। ତେଣୁ ସେ ସେଥିପାଇଁ ଗୋଟେ କ୍ୟାଲକୁଲେଟେଡ ରିସ୍କ ନେଲେ ଆଉ ତାଙ୍କୁ ଲାଗିଲା ଯେ ଏଇ ଟେମ୍ପଲେଟରେ ତ ଚାଲିଛି, ଏଇଟା ଚାଲିବ, ପରବର୍ତ୍ତୀ ବ୍ୟାଟ୍ସମ୍ୟାନ ମାନେ କରିବେ। ତେଣୁ ତାଙ୍କର ତ ନ୍ୟାଚୁରାଲି ସେ ଯଦି ସେଇଠି ରହିଥାନ୍ତେ ଟିକେ ଭଲ ଥାନ୍ତା, କାହିଁକିନା ଯଦି ସେ ପ୍ରଥମ ୱିକେଟ ହେଇଥାନ୍ତେ ତାହେଲେ ସେଟା ଟିକେ ଅଣ୍ଡରଷ୍ଟାଣ୍ଡେବଲ, କାହିଁକିନା ସେତେବେଳେ ଅଲରେଡି ଗିଲ୍ ଯାଇସାରିଥିଲେ। ତେଣୁ ସେତେବେଳେ ତାଙ୍କର ଟିକେ ରେସ୍ପନ୍ସିବିଲିଟି ଅଧିକା ଆସୁଥିଲା, କାହିଁକିନା ସେ ଜାଣୁଥିଲେ ଯେତେବେଳେ ତାଙ୍କ ୱିକେଟ ଯିବ ସେଟା ଦୁଇ ୱିକେଟ ହେଇଯିବ। ଆଉ ପାୱାର ପ୍ଲେ 5-6 ଓଭର ହିଁ ହେଇଛି ଆକ୍ଚୁଆଲି, ରନ୍ ସିନା ହେଇଯାଇଥିଲା କିନ୍ତୁ 5-6 ଓଭର ହେଇଥିଲା। ତେଣୁ ସେ ଜାଣିବା କଥା ଯେ ଏତେ ଜଲ୍ଦି 30ଟା 35ଟା ବଲ୍ ଯଦି ଦିଟା ୱିକେଟ ପଳେଇଲା, ଆଉ ଯେତେବେଳେ ଟସ୍ ଜିତି ବୋଲିଂ କରୁଛି ଅପୋନେଣ୍ଟ ଆଉ ସେମାନେ ପୁରା ଫୁଲ ଆଗ୍ରେସନରେ ଅଛନ୍ତି, ଦିଟା ନୂଆ ବ୍ୟାଟ୍ସମ୍ୟାନ ଟିକେ ପ୍ରେସର।
ଆଉ ଗୋଟେ ପ୍ରଶ୍ନ ମୋର ଆଉ ଗୋଟେ ପ୍ରଶ୍ନ, ଆପଣ ବ୍ୟାଟିଂ କଥା କହିଲେ, ଯଦି ଆମେ ବୋଲିଂ କଥା ଯିବା, ହୁଏତ 241 ରନ୍କୁ ଆମେ ଏତେ ଛୋଟ ବୋଲି ଭାବୁନଥିବା, କାରଣ ମୋଟେରା ପିଚ୍ରେ ଆଜି ଯେମିତି ବିହେଭ୍ କରୁଥିଲା। ଯଦି ଆମେ ଦେଖିଲେ ତିନୋଟି ବ୍ୟାଟ୍ସମ୍ୟାନକୁ ଆମେ ସଅଳ ୱିକେଟ୍ ଆଉଟ୍ କଲେ, ଯେମିତି ୱାର୍ଣ୍ଣର କୁହନ୍ତୁ, ମାର୍ଶ କୁହନ୍ତୁ ଆଉ ସ୍ମିଥକୁ ଆଉଟ୍ କଲେ। ତାପରେ ଆମେ ଜାଣିଛେ ଟ୍ରାଭିସ୍ ହେଡ୍ ହେଉଛନ୍ତି ଏମିତି ଗୋଟେ ବ୍ୟାଟ୍ସମ୍ୟାନ୍ ଯେ ପ୍ରିଭିୟସଲି ଲାଷ୍ଟ 3-4 ମ୍ୟାଚ୍ରେ ବହୁତ ଭଲ ଫର୍ମରେ ଅଛନ୍ତି। ତାଙ୍କ ପାଇଁ ଗୋଟେ ଭଲ ରଣନୀତି ଦରକାର ଥିଲା ଯେ ବୋଲିଂରେ କିଛି ପରିବର୍ତ୍ତନ ଦରକାର ଥିଲା। ଆପଣ ଭାବୁଛନ୍ତି କି ଯେତେବେଳେ ସେ ନେଇ ଆସିଲେ ଜାଡେଜା ଆଉ କଣ୍ଟିନ୍ୟୁଅସ୍ ଯାଦବକୁ ଲଗାଇଲେ, ଆପଣ ଭାବୁଛନ୍ତି କି ସେଠି ଆଉ କିଛି ଏକ୍ସପେରିମେଣ୍ଟ କରିବାର ଥିଲା?
ଆକ୍ଚୁଆଲି ଟ୍ରାଭିସ୍ ହେଡଙ୍କର ଯୋଉଟା ଅଲରେଡି ଡକୁମେଣ୍ଟେଡ ଅଛି, ପୁରା ଦୁନିଆରେ ଜଣା ଅଛି, ତାଙ୍କର ଗୋଟିଏ ୱିକନେସ୍ ବହୁତ ଜଣା, ସେଟା ହଉଛି ସର୍ଟ ପିଚ୍ ବଲ୍, ବାଉନ୍ସର ଆଉ ସର୍ଟ ପିଚ୍ ବଲରେ ସେ।